ଭୋଜିରୁ ଶିକ୍ଷା। ରତ୍ନପୁର ବୋଲି ଗାଁଟିଏ। ସେଇ ଗାଁରେ ପ୍ରଭାତ ଓ ଧର୍ମେନ୍ଦ୍ର ନାମରେ ଦୁଇ ଜଣ ଲୋକ ରହୁଥିଲେ। ଧର୍ମେନ୍ଦ୍ର ଲୋକ ହିସାବରେ ଭଲ ନଥିଲା, ଖୁବ୍ ହିଂସାଳିଆ ପ୍ରକୃତି ତାହାର। ସେ ସବୁବେଳେ ଅନ୍ୟର ଅମଙ୍ଗଳ ହିଁ ଚାହିଁଥାଏ। ପ୍ରଭାତ କିନ୍ତୁ ଲୋକ ହିସାବରେ ବହୁତ ଭଲ, ଶାନ୍ତ, ସରଳ ଆଉ ମିଷ୍ଟଭାଷୀ। ଏଥିପାଇଁ ଗାଁରେ ସବୁ ଲୋକ ତାକୁ ଭଲ ପାଆନ୍ତି। କିନ୍ତୁ ଧର୍ମେନ୍ଦ୍ରକୁ ଦେଖିଲେ ମୁହଁ ଆଡ଼େଇ ଚାଲିଯାଆନ୍ତି। ପ୍ରଭାତର ଏତାଦୃଶ ଲୋକପ୍ରିୟତା ଦେଖି ଧର୍ମେନ୍ଦ୍ରର ଖୁବ୍ ଈର୍ଷା ହେଲା। ଆଉ ସେ ପ୍ରଭାତକୁ ଅପମାନିତ କରିବା ଲାଗି ଏକ ଯୋଜନା କଲା। ଦିନେ ଧର୍ମେନ୍ଦ୍ର ଏକ ଭୋଜିର ଆୟୋଜନ କଲା ଏବଂ ପ୍ରଭାତ ସହିତ ଗାଁର ପ୍ରତ୍ୟେକ ଲୋକଙ୍କୁ ନିମନ୍ତ୍ରଣ କଲା। ଭୋଜି ତ ଏକ ବାହାନା ମାତ୍ର। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଗାଁ ଲୋକଙ୍କ ଆଗରେ ପ୍ରଭାତକୁ ଅପମାନିତ କରିବ। ଭୋଜିରେ ଗାଁର ସବୁ ଲୋକ ଯୋଗ ଦେଲେ। ଧର୍ମେନ୍ଦ୍ର ସମସ୍ତଙ୍କୁ ଆଦର ଅଭ୍ୟର୍ଥନା କରି ଆସନରେ ବସାଉଥାଏ। କିନ୍ତୁ ଯେତେବେଳେ ପ୍ରଭାତ ଆସିଲା, ସେତେବେଳେ ତାକୁ ଆଦର ନ କରି ଏକ କୋଣରେ ବସାଇବା ଲାଗି ତାର ଚାକରକୁ କହିଲା। ଖାଇଲା ବେଳେ ସମସ୍ତେ ପଙ୍ଗତରେ ବସିଲେ, କିନ୍ତୁ ପ୍ରଭାତକୁ ପଙ୍ଗତରେ ନ ବସାଇ ଅଛୁଆଁଟେ ପରି ଅନ୍ୟ ଏକ ସ୍ଥାନରେ ନେଇ ବସାଇଦେଲା। କିନ୍ତୁ ପ୍ରଭାତ ଏ କଥା ମନରେ ଧରିଲା ନାହିଁ। ସମସ୍ତଙ୍କ ପତ୍ରରେ ସୁସ୍ୱାଦୁ ବ୍ୟଞ୍ଜନ ବଢ଼ା ହେଲା ବେଳେ ପ୍ରଭାତକୁ ଏକ ପୁରୁଣା ରସକଂସାରେ ବାସି ପଖାଳ ବାଢ଼ି ଦିଆଗଲା, ଆଉ ତା ସହ ପିଆଜ ଆଉ ଲଙ୍କା ଲୁଣ ଦିଆଗଲା। ଏସବୁ କାର୍ଯ୍ୟ ଧର୍ମେନ୍ଦ୍ର ନିଜେ ନ କରି ତାର ଚାକର ହାତରେ କରାଉଥାଏ। ସମସ୍ତେ ଖାଇବା ଆରମ୍ଭ କଲେ ଆଉ ପ୍ରଭାତ ମଧ୍ୟ ପଖାଳ ତକ ଖାଇବାକୁ ଲାଗିଲା। ଖାଇସାରିବା ପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ପ୍ରଭାତକୁ ଅପମାନ ଦେଇ ଧର୍ମେନ୍ଦ୍ରର ମନ ଖୁବ୍ ଖୁସି ହୋଇଗଲା। ସମସ୍ତଙ୍କ ଆଗରେ ସେ ଅପମାନ ପାଇଲା, ସେ ଆଉ କାହାକୁ ମୁହଁ ଦେଖାଇ ପାରିବ ନାହିଁ। ଏହିପରି ମନରେ ଭାବୁଥିବା ବେଳେ ପ୍ରଭାତ ତା ଆଡ଼େ ଆସୁଥିବାର ସେ ଲକ୍ଷ୍ୟ କଲା ଆଉ ମନେ ମନେ ଟିକେ ଶଙ୍କିଗଲା। ଭାବିବାକୁ ଲାଗିଲା, ସେ କାହିଁକି ତା ପାଖକୁ ଆସୁଛି। ପ୍ରଭାତ ଧର୍ମେନ୍ଦ୍ର ପାଖରେ ପହଞ୍ଚି କହିଲା, ଭାଇ, କାଲିର ଭୋଜିକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ମୋର ଗୋଟେ ନୀତି ହେଲା, ମୁଁ କାହାର ଉଧାର ରଖେ ନାହିଁ। ତେଣୁ ଆସନ୍ତାକାଲି ମୁଁ ମଧ୍ୟ ଗୋଟେ ଭୋଜିର ଆୟୋଜନ କରୁଛି, ଆଉ ତୁମକୁ ନିମନ୍ତ୍ରଣ ରହିଲା, ମୋ ଘରକୁ ନିଶ୍ଚୟ ଆସିବ। ନିମନ୍ତ୍ରଣ ଦେଇ ପ୍ରଭାତ ଚାଲିଯିବା ପରେ ଧର୍ମେନ୍ଦ୍ର ଭାବିଲା କି ବୋଧେ ତାକୁ ଅପମାନ ଦେବା ଲାଗି ପ୍ରଭାତ ଏ ଭୋଜିର ଆୟୋଜନ କରିଛି। ସେ ତ କହିକି ଗଲା କି ସେ କାହାର ଉଧାର ବାକି ରଖେ ନା। ତେବେ ସେ ଗତକାଲି ତାକୁ ଯେଉଁ ଅପମାନ ଦେଇଥିଲା, ସେ ବୋଧେ ତାର ପ୍ରତିଶୋଧ ନେବ। ଏପରି ମନରେ ବିଚାର କରି ସେ ସ୍ଥିର କଲା କି ସେ ପ୍ରଭାତ ଘରକୁ ଯିବ ନାହିଁ। ପରଦିନ ପ୍ରଭାତର ଭୋଜି ଖାଇବା ଲାଗି ଗାଁର ସବୁ ଲୋକ ଏକତ୍ରିତ ହେଲେ, କିନ୍ତୁ ଏକମାତ୍ର ଧର୍ମେନ୍ଦ୍ରର ସେଠାରେ ଦେଖା ନଥିଲା। ଧର୍ମେନ୍ଦ୍ରକୁ ନ ଦେଖି ପ୍ରଭାତ ତା ଘର ଆଡ଼େ ଗଲା ଆଉ ତାର ହାତ ଧରି ତାକୁ ନିଜ ଘରକୁ ଡାକି ଆଣିଲା। ଭୋଜି ହେଉଥିବା ସ୍ଥାନରେ ଧର୍ମେନ୍ଦ୍ରକୁ ଏକ ସ୍ୱତନ୍ତ୍ର ଆସନରେ ବସାଇଲା, ଯେତେବେଳେ କି ଗାଁର ଅନ୍ୟମାନେ ତଳେ ପଡ଼ିଥିବା ଆସନରେ ବସିଲେ। ଧର୍ମେନ୍ଦ୍ର ମନେ ମନେ ଭାବିଲା, ପ୍ରଭାତ ମଧ୍ୟ ତାକୁ ନିକୃଷ୍ଟ ଧରଣର ଖାଦ୍ୟ ଖୁଆଇବ। ହେଲେ ତା ଭାବନାର ବିପରୀତ ଅନ୍ୟମାନଙ୍କ ଅପେକ୍ଷା ତା ପତ୍ରରେ ଅତ୍ୟନ୍ତ ସୁସ୍ୱାଦୁଯୁକ୍ତ ଖାଦ୍ୟ ପରସାଗଲା। ଧର୍ମେନ୍ଦ୍ର ମନେ ମନେ ଖୁବ୍ ଲଜ୍ଜିତ ହେଲା। ସମସ୍ତେ ଭୋଜି ଖାଇସାରି ନିଜ ନିଜର ଘରକୁ ଫେରିଗଲେ, କିନ୍ତୁ ଧର୍ମେନ୍ଦ୍ର ସେଇଠାରେ ବସି ରହିଲା। ପ୍ରଭାତ ତା ପାଖକୁ ଯାଇ କହିଲା, ସମସ୍ତେ ଚାଲିଗଲେଣି, ତୁମେ କ'ଣ ଯିବନି? ଚାଲ, ମୁଁ ତୁମକୁ ତୁମ ଘର ଯାଏ ବଳେଇ ଦେଇ ଆସିବି। ପ୍ରଭାତର ସହୃଦୟତା ଓ ବିନୟ ଭାବ ଦେଖି ଧର୍ମେନ୍ଦ୍ର ନିଜର କଲାକର୍ମ ଲାଗି ପଶ୍ଚାତାପ କଲା ଆଉ ପ୍ରଭାତକୁ କ୍ଷମା ମାଗିଲା। ଏହାପରେ ଧର୍ମେନ୍ଦ୍ରର ସ୍ୱଭାବ ବଦଳିଗଲା ଆଉ ସେ ବି ଜଣେ ଭଲ ଲୋକ ଭାବେ ଗାଁରେ ମାନ୍ୟତା ପାଇଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ମାଧ୍ୟମରେ ମୁଁ ଆପଣମାନଙ୍କର ମନୋରଞ୍ଜନ କରିବାରେ ସଫଳ ହୋଇଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ଅଲ୍ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିବା ଲାଗି ବିନମ୍ର ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗପ ଆଣି ଆସିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୋ ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।